ବିଶ୍ୱକୁ ବିନାଶ କରିଦେବ ରୁଷର ନୂଆ ପରମାଣୁ ଅସ୍ତ୍ର, ସୃଷ୍ଟି କରିବ 1640 ଫୁଟର ସୁନାମି। ବିଶ୍ୱ ଶକ୍ତିମାନ ରୁଷକୁ ଯୁଦ୍ଧାସ୍ତ୍ର ପାଇଁ କାହା ଉପରେ ନିର୍ଭରଶୀଳ ହେବାକୁ ପଡ଼ିନଥାଏ। ସବୁବେଳେ ନିଜ ବଳରେ ବଳିଆନ ହୋଇ ଆସିଛି ରୁଷ। ଏହାର ପ୍ରମାଣ ଦେଖିବାକୁ ମିଳିଛି ୟୁକ୍ରେନ ରୁଷ ଯୁଦ୍ଧରୁ। ୟୁକ୍ରେନକୁ ନାଟୋ ଦେଶମାନଙ୍କ ସହାୟତା ମିଳୁଥିବା ସତ୍ତ୍ୱେ ବି ରୁଷ ପାଖାପାଖି ଏକ ବର୍ଷ ହେବ ୟୁକ୍ରେନ ସହ ଲଢ଼ି ଆସୁଛି। ଆଉ ଏହାରି ଭିତରେ ରୁଷ ଏପରି ଏକ ପରମାଣୁ ଅସ୍ତ୍ର ତିଆରି କରିଛି, ଯାହା ବିଶ୍ୱକୁ ବିନାଶ କରିବା ପାଇଁ କାଫି। ରୁଷ ଏପରି ଏକ ହତିଆର ତିଆରି କରିଛି, ଯାହାର ରେଞ୍ଜ ଅସୀମିତ ରହିଛି। ଅର୍ଥାତ୍ ଏହି ଅସ୍ତ୍ର ଥରେ ଟାର୍ଗେଟକୁ ଲକ୍ କରିବା ପରେ ବର୍ଷ ବର୍ଷ ଧରି ପିଛା କରି ଆକ୍ରମଣ କରିପାରିବ। ଏଥିରେ ପରମାଣୁ ଅସ୍ତ୍ର ରହିଛି। ସବୁଠୁ ବଡ଼ କଥା ହେଉଛି, ଏଥିରେ ଲଗାଯାଇଥିବା ପରମାଣୁ ଅସ୍ତ୍ର 1640 ଫୁଟ ଯାଏଁ ସୁନାମି ଆଣିବ, ଯାହା ସବୁକିଛିକୁ ଡୁବାଇ ଦେବ। ରୁଷ ଦ୍ୱାରା ନିର୍ମିତ ହୋଇଥିବା ଅସ୍ତ୍ର ଏକ ନ୍ୟୁକ୍ଲିୟର ଟର୍ପିଡୋ ଅଟେ। ପରମାଣୁ ଶକ୍ତି ଦ୍ୱାରା ଏହା ଚାଲିଥାଏ। ଥରେ ଟାର୍ଗେଟକୁ ସେଟ୍ କରି ଲକ୍ କରିଦେବା ପରେ ଏହି ଟର୍ପିଡୋ ଆପେ ଆପେ ତା କାମ କରିଥାଏ। ବର୍ଷ ବର୍ଷ ଧରି ଟାର୍ଗେଟର ପିଛା କରିଥାଏ। ସୁଯୋଗ ମିଳିବା ମାତ୍ରେ ହିଟ୍ କରିଥାଏ। ରୁଷ ପ୍ରଥମରୁ ଏହି ଟର୍ପିଡୋ ପ୍ରୋଜେକ୍ଟର କୋଡ୍ ଷ୍ଟାଟସ୍ 6 ରଖିଥିଲା। ଏହାକୁ ଓସିଅନ୍ ମଲ୍ଟିପର୍ପୋଜ ସିଷ୍ଟମ ନାଁ ଦିଆଯାଇଥିଲା। ତେବେ ଯଦି ଏହାର ଶକ୍ତିକୁ ବିଶ୍ଳେଷଣ କରାଯାଏ, ତାହେଲେ ଏହାର ଓଜନ 100 ମେଟ୍ରିକ୍ ଟନ୍, ଲମ୍ବ 65.6 ଫୁଟ, ଏହାର ବ୍ୟାସ 2 ମିଟର ରହିଛି। କୁହାଯାଉଛି, ଏହି ଅସ୍ତ୍ର ଯେତେବେଳେ ବିସ୍ଫୋରଣ ହେବ, ସେତେବେଳେ ଏଥିରେ ଥିବା ପରମାଣୁ ହତିଆର 100 ମେଟ୍ରିକ୍ ଟନ୍ର ଶକ୍ତିରେ ବିସ୍ଫୋରଣ ହେବ। ଏତେ ବଡ଼ ବିସ୍ଫୋରଣରେ ଅତି ସହଜରେ ଗୋଟେ ବଡ଼ ସହର ମାଟିରେ ମିଶି ଯାଇପାରେ। ଏହା ସହିତ ଏହି ଅସ୍ତ୍ର ସମୁଦ୍ରର 3280 ଫୁଟ ଗଭୀରକୁ ଯାଇପାରିବ। ଏହାର ଗତି ଘଣ୍ଟା ପ୍ରତି 185 କିଲୋମିଟର ରହିଛି। ଏହାର ଗାଇଡେଡ୍ ସିଷ୍ଟମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସାଟେଲାଇଟ୍ କଣ୍ଟ୍ରୋଲରେ ଚାଲିଥାଏ। ତେଣୁ ଏହାକୁ ଲଞ୍ଚ କରିବା ପାଇଁ ବୁଡ଼ା ଜାହାଜ ବା ପଣ୍ଡୁବିର ଆବଶ୍ୟକତା ପଡ଼ିଥାଏ। ସବୁଠୁ ବଡ଼ କଥା ହେଉଛି, ଏହାକୁ ଏକ ରୋବୋଟିକ୍ ମିନି ସବମରିନ୍ ଭଳି ଡେଭଲପ୍ କରାଯାଇଛି, ଯାହାଦ୍ୱାରା ଏହି ଅସ୍ତ୍ର ଆପେ ଆପେ ମଧ୍ୟ ଶତ୍ରୁ ନିକଟକୁ ଯାଇ ଆକ୍ରମଣ କରିପାରିବ। ସାଧାରଣତଃ ଏହାର ରେଞ୍ଜ 10,000 କିଲୋମିଟର ରଖାଯାଇଛି, କିନ୍ତୁ ପରମାଣୁ ଶକ୍ତିରେ ଏହା ଚାଲୁଥିବାରୁ ଲମ୍ବା ସମୟ ପର୍ଯ୍ୟନ୍ତ ଏହା ଶତ୍ରୁର ପିଛା କରିପାରିବ। ଏହି ସବମରିନରେ ସାଇଲେଣ୍ଟ ରନିଂ ମୋଡ୍ ରହିଛି, ଅର୍ଥାତ୍ ଶତ୍ରୁର ରାଡାର ଏହାକୁ ଧରିବା ଏକ ପ୍ରକାର ମୁସ୍କିଲ ଅଟେ। ରୁଷ ୟୁକ୍ରେନ ଯୁଦ୍ଧ ଦିନକୁ ଦିନ ତେଜିବାକୁ ଲାଗିଥିବା ବେଳେ ରୁଷର ଏହି ଅସ୍ତ୍ର ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ ପାଲଟି ଯାଇଛି। Bureau report, Kanak news.